ଗୋଣ୍ଡୱାନା ସେବା ସଂଘ ଓ ଟ୍ରଷ୍ଟଙ୍କ ଦ୍ୱାରା ନିଖୋଜ ମହିଳା ହିନ୍ଦୁଲାଙ୍କୁ ସୁନ୍ଦରଗଡ଼ଠାରୁ ଉଦ୍ଧାର କରି ପରିବାରକୁ ହସ୍ତାନ୍ତର କଲା। ଖଡ଼ିଆଲ ବ୍ଲକ ଅନ୍ତର୍ଗତ ଡୁଆଝର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଖମତରେଇ ଗ୍ରାମ ତ୍ରିବେଣୀପଡ଼ାର ବାସିନ୍ଦା ଶ୍ରୀ ଗୋକୁଳ ମାଝୀଙ୍କ ସ୍ତ୍ରୀ ହିନ୍ଦୁଲା ମାଝୀ 45 ବର୍ଷଙ୍କ ମାନସିକତା ଅସ୍ଥିରତା ଯୋଗୁଁ ଦୀର୍ଘ ଏକ ବର୍ଷ ପୂର୍ବେ ନିଜ ଘରୁ କୁଆଡ଼େ ଚାଲିଯାଇଥିଲେ। ପରିବାର ଲୋକ ବହୁତ ଖୋଜାଖୋଜି କଲା ପରେ ମଧ୍ୟ କୌଣସି ଜାଗାରୁ କିଛି ଖବର ଜଣାପଡ଼ିନଥିବାରୁ ଖଡ଼ିଆଲ ପୋଲିସ ଥାନାରେ ମଧ୍ୟ ନିଖୋଜ ରିପୋର୍ଟ ଲେଖାଇ ସହାୟତା ପାଇଁ ଅନୁରୋଧ କରିଥିଲେ, କିନ୍ତୁ କୌଣସି ସଫଳ ହେଲା ନାହିଁ। ଶେଷରେ ହତାଶ ହୋଇ ଖୋଜାଖୋଜି ନକରି ଚିନ୍ତାରେ ଭାଙ୍ଗି ପଡ଼ିଥିଲେ ଏବଂ କେଉଁ ଜାଗାରେ କ'ଣ ହୋଇଯାଇଥିବ ବୋଲି ଫେରି ଆସିବାର ବାଟ ମଧ୍ୟ ଆଶା ରଖିନଥିଲେ। କିନ୍ତୁ ହଠାତ୍ କିଛିଦିନ ପୂର୍ବରୁ ହ୍ୱାଟ୍ସଆପ୍ ମାଧ୍ୟମରେ ମୋବାଇଲରୁ ମୋବାଇଲରେ ଜଣେ ମହିଳାଙ୍କ ଫଟୋ ଘୁରି ବୁଲିଲା ବେଳେ ପରିବାର ଲୋକଙ୍କୁ ଜଣାପଡ଼ିଲା ଯେ ସେ ମହିଳାଙ୍କ ଫଟୋଟି ହେଉଛି ହିନ୍ଦୁଲାଙ୍କ ଫଟୋ। ତେବେ ପରିବାର ଲୋକ ବିଭିନ୍ନ ସୂତ୍ରରୁ ଯୋଗାଯୋଗ କରି ଜାଣିଲେ ଯେ ସେ ନିଖୋଜ ହୋଇ ସୁନ୍ଦରଗଡ଼ ଜିଲ୍ଲା ଗୁରୁଣ୍ଡିଆ ବ୍ଲକର ମହୁଲଡିହିରେ ଅଛନ୍ତି ବୋଲି। ପରିବାର ଲୋକ ସେହି ଠିକଣା ଜାଣିଲା ପରେ ଗ୍ରାମର ପୂର୍ବତନ ମେମ୍ବରକୁ ସାହାଯ୍ୟ ପାଇଁ କହିଥିଲେ। ତାପରେ ଗଣ୍ଡ ସମାଜ ସର୍କଲର ସେକ୍ରେଟାରୀଙ୍କୁ ଗୋକୁଳ ତାଙ୍କ ସ୍ତ୍ରୀକୁ ଅଣାଯିବା ପାଇଁ ସହଯୋଗ କରନ୍ତୁ ବୋଲି କହିଥିଲେ ଏବଂ ଡୁଆଝର ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କୁ ଗୋକୁଳ ମାଝୀ ସହଯୋଗ ମାଗିଥିଲେ ଯେ ତାଙ୍କ ସ୍ତ୍ରୀକୁ ସୁନ୍ଦରଗଡ଼ରୁ ଆଣିବା ପାଇଁ ହେଲେ ସେମାନେ ଆଜିକାଲି ବୋଲି ଦିନ ଗଡ଼ାଉଥିଲେ। ସେମାନଙ୍କଠାରୁ କୌଣସି ପ୍ରକାର ସାହାଯ୍ୟ ପାଇନଥିବାରୁ ଶେଷରେ ଗୋଣ୍ଡୱାନା ସେବା ସଂଘ ଓ ଟ୍ରଷ୍ଟକୁ ଯୋଗାଯୋଗ କରି ସହଯୋଗ ପାଇଁ ଅନୁରୋଧ କରିଥିଲେ। ପରେ ଟ୍ରଷ୍ଟ ଆଗକୁ ଆସି ସୁନ୍ଦରଗଡ଼ ଯୋଗାଯୋଗ କରି ଟ୍ରଷ୍ଟ ଦ୍ୱାରା ଯିବା ଆସିବା ସମସ୍ତ ପ୍ରକାର ସମ୍ପୂର୍ଣ୍ଣ ଖର୍ଚ୍ଚ ବହନ କରି ଟ୍ରଷ୍ଟର ଯୁବ ସଦସ୍ୟ ଯଦୁମଣି ପୁଟା ଓ ନବୀନ ମାଝୀ ତାଙ୍କ ସ୍ୱାମୀ ଗୋକୁଳ ମାଝୀଙ୍କୁ ସାଙ୍ଗରେ ନେଇ ସୁନ୍ଦରଗଡ଼ ଯାଇଥିଲେ। ସୁନ୍ଦରଗଡ଼ଠାରୁ ହିନ୍ଦୁଲା ମାଝୀଙ୍କୁ ସୁରକ୍ଷିତ ଭାବରେ ସେଠାରୁ ଆଣି ତାଙ୍କ ପରିବାରକୁ ହସ୍ତାନ୍ତର କରିଥିଲେ। ଏହି ସମୟରେ ଗୋକୁଳ ମାଝୀ ପ୍ରକାଶ କଲେ ଯେ ଗୋଣ୍ଡୱାନା ସେବା ସଂଘ ଓ ଟ୍ରଷ୍ଟ ସହଯୋଗ କରିନଥିଲେ ମୋର ସ୍ତ୍ରୀକୁ ସୁନ୍ଦରଗଡ଼ରୁ ଆଣିବା ମୋ ପାଇଁ କଦାପି ସମ୍ଭବ ହୋଇପାରିନଥାନ୍ତା। ଯାହାଫଳରେ ପରିବାର ଲୋକ ଅତ୍ୟନ୍ତ ଖୁସି ହୋଇ ଟ୍ରଷ୍ଟକୁ ହୃଦୟର ସହିତ ଧନ୍ୟବାଦ ଅର୍ପଣ କଲେ। ନୂଆପଡ଼ା ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି କମଳ ଲୋଚନ ମାଝୀଙ୍କ ରିପୋର୍ଟ, ଓଡ଼ିଶା ଖବର।